ଘର ପଟକୁ ଆସିଛି। ଦେଖ, ଜେଜେମା ବସିଛି। ଆମର ନୂଆ ଘର ତିଆରି ହେଉଛି। ଇଏ ହେଉଛନ୍ତି ଆମ ଅପା, ଇଏ ହେଉଛନ୍ତି ଆମ ପଡ଼ିଶା ଘର ଅପା।
କାହାକୁ ଦେଖୁଛୁ?
ତମକୁ ଦେଖାଉଛି।
କାହାକୁ ଦେଖୁଛୁ?
ଆଁ?
କାହାକୁ?
ମୋ ଭିଉଅର୍ସ ମାନେ ସବୁ ଦେଖୁଛନ୍ତି। ଆଉ ଏପଟେ ଅଛି ଆମ ଗାଁ ଅମ୍ଭାଇର ଦୋକାନ। ଆଉ ଇଏ ହେଉଛି ଆମର ନୂଆ ଘର ଚାଲିଛି।
ନୂଆ ଘର ଚାଲିଛି ଆଉ।
ଦେଖାଉଛି ଆପଣଙ୍କୁ। ନୂଆ ଘର ସବୁ ଏବେ ତିଆରି ଚାଲିଛି। ମୋ ଜେଜେମା ବସିଛି। ଜେଜେମା, ଟିକେ ହାଇ କରିଦେଲୁ। ହାଇ କରୁନୁ।
ହାଏ କର।
ହାତ।
ହାତରେ ଏମିତି ଏମିତି।
ହଁ, ହାଇ କରିଦେ। ଇଏ ମା, ହାଇ କରିଛି। ଆଁ? ମୁଁ ଏପଟକୁ ଆସିଥିଲି, ଗୋଟେ ମୋ ସାଙ୍ଗର ଗୋଟେ ଭାଇଟେ, ଛୋଟ ଛୁଆଟେ ପୋଖରୀରେ ବୁଡ଼ିକି ମରିଗଲା, ତ ତାକୁ ଦେଖିବା ପାଇଁ ଏପଟକୁ ଆସିଥିଲି। ହେ, ପଡ଼ିଯିବ ରେ। ଦେ ଆଉ ଟେକିକି। ଏ ସେପଟେ ପଳେଇ ଆସ, ପଳେଇ ଆସ, ପଳେଇ ଆସ। ମଇଁଷି ଆସିଲା। ଇଆଡ଼େ ପଳେଇ ଆସ, ପଳେଇ ଆସ, ପଳେଇ ଆସ। ମଇଁଷି ଆସିଲା, ମଇଁଷି ଆସିଲା, ଭୁସି ଦବ ସିଧା। ହେଁ। ଆ ହାଇ କରିଦେଲି ଟିକେ। ହାଇ। କିଛି ଶଳାଟାକୁ ଆସୁନି ଗତ ଇଆଡ଼େ।
ନାଇଁ, ପଛରେ କରିଛୁ ନାଚ କୀର୍ତ୍ତନ ସବୁ।
ହେଁ, ହେଲାଣି ବା, ବସେଇଲି, 7% ହେଇଛି। ଛାଡୁଛି ରହ। ସବୁ ହ୍ୱାଇଟ୍ ହେଇଯାଉଛି।
ଝିଅଟାକୁ ଛାଡ଼ିଦେ।
ହେଁ, କୁକୁର ଶୋଇଛି। କେତେ ଆସିକି ନେଇକି ଆସିବେ କେଜାଣି। ତମ ଘରକୁ ଯା। ଆମ ଘରକୁ ଯିବୁ? ଆମ ଘରକୁ ଯିବୁନି। ଆମ ଘରକୁ ଆଉ ଯାଉନଥିବ ନୁହଁ? ଆମ ଘରକୁ ଆଉ ଯାଉନଥିବ।
ଏଇଠିକି?
ବିଲେଇ, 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 ବିଲେଇ।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବୋହୂ ସୋନାଲିକୁ। ଏବେ ତ ମୁଁ ଘରେ ଅଛି, ତ ଆପଣମାନଙ୍କ ପାଇଁ ସ୍ପେଶିଆଲ୍ ଭିଡ଼ିଓ ବନେଇବା ପାଇଁ ଗୋଟେ ଚେଷ୍ଟା କରିଛି ମୁଁ ବିନା ପାର୍ଲର ଆଉ ବିନା ଖର୍ଚ୍ଚରେ। ଦେଖନ୍ତୁ ମୁଁ କେମିତି ଘରେ ବସିକି ଲକ୍ଷ୍ମୀ ଗେଟଅପ୍ ନେଇପାରୁଛି। ସେଥିପାଇଁ ଦେଖନ୍ତୁ ଶାଢ଼ୀ, ଏ ଶାଢ଼ୀଟା ମୁଁ ଲକ୍ଷ୍ମୀ ଗେଟଅପ୍ ପାଇଁ ଚୁଜ୍ କରିଛି। କେମିତି ଲାଗୁଛି ଆପଣମାନଙ୍କୁ ମୁଁ ଦେଖେଇବି ସବୁ। ଲକ୍ଷ୍ମୀ ଗେଟଅପ୍ ହେଲା ପରେ ମୁଁ ଦେଖେଇବି କେମିତି ଲାଗୁଛି। ଆପଣମାନେ ସମସ୍ତେ ଦେଖିକି କମେଣ୍ଟ କରିବେ। ଓକେ, ଚାଲନ୍ତୁ ପ୍ରଥମେ ହାତରେ ଆଉ ପାଦରେ ପଦ୍ମ ଫୁଲ ବନେଇ ନେବା, କାହିଁକିନା ମାଆଙ୍କର ଅତି ପ୍ରିୟ ପଦ୍ମ ଫୁଲ।
ଦେଖନ୍ତୁ, ମୁଁ ପାଦରେ ଏବେ ପଦ୍ମଫୁଲ ସହିତ ଅଳତା ଲଗାଇ ନେଲି। କେତେ ସୁନ୍ଦର ଦେଖାଯାଉଛି, ପୁରା ଲକ୍ଷ୍ମୀ ପାଦ ଭଳି ଦେଖାଯିବା ପାଇଁ ମୁଁ ଏମିତି ପାଦରେ ଲକ୍ଷ୍ମୀ ଫୁଲ କରିଛି।
ମୋର ମେହେନ୍ଦି ଭଲ ପାଚିଲାନି ସଡ଼ନ୍, ତ ମୁଁ ସେଥିପାଇଁ ନେଲ୍ ପଲିସ୍ରେ ଦେଖନ୍ତୁ ପଦ୍ମ ଫୁଲ ବନେଇ ନେଇଛି। ଆଉ ତାପରେ ମୁଁ ବିନ୍ଦି ଟିକେ ଲଗେଇ ଦେଇଛି। ଆଉ ମୁଁ ଲକ୍ଷ୍ମୀ ଗେଟଅପ୍ ନେବା ପାଇଁ ଏଇ ଶାଢ଼ୀଟାକୁ ୟୁଜ୍ କରିଛି। ଦେଖନ୍ତୁ, ମୁଁ ୟାକୁ ମାଢ଼ୁଆଳି ଷ୍ଟାଇଲରେ ପିନ୍ଧିବି, ଯେଉଁଟାକି ପିଓର ଲକ୍ଷ୍ମୀ ପରିକା ହିଁ ଲାଗେ। ଫାଷ୍ଟ ମୁଁ ମୋ ମୁହଁକୁ ଫେସ୍ ୱାଶ୍ କରି ନେଉଛି। ଦେଖନ୍ତୁ, ମୁଁ ଏ ଫେସ୍ ୱାଶ୍ ମୁହଁକୁ କରିନେଲି, ମୁହଁ ପୁରା ଗ୍ଲୋ ହେଇଗଲା। ଏବେ ମୁହଁକୁ ବହୁତ ଭଲ ଭାବରେ ପୋଛି ନେବା। ଦେଖ, ଏମାନେ ସବୁ ଆସିଛନ୍ତି ମୋ କ୍ୟାମେରାମ୍ୟାନ୍, କ୍ୟାମେରା ଧରିବା ପାଇଁ। ଆଉ ଇଏ ହବ ଆମର ଶ୍ରିୟା ଚଣ୍ଡାଳୁଣୀ। ୟାକୁ ଶ୍ରିୟା ଚଣ୍ଡାଳୁଣୀର ଗେଟଅପ୍ ଦିଆହବ। ବିଚାରୀଟା ସେଥିପାଇଁ ବହୁତ ମନ ଖରାପ କରୁଛି, ନୁହେଁ କି? ଫାଇନାଲି ମୋର ଫେସ୍ରେ ଯାହା ବି ମେକଅପ୍ ଥିଲା, ସେଇଟା ଶେଷ ହେଇଯାଇଛି। ଆଉ ଯେଉଁ ହେୟାର ଷ୍ଟାଇଲ୍ କରିବାର ଅଛି, ତ ହେୟାର ଷ୍ଟାଇଲ୍ ମୁଁ ଶାଢ଼ୀ ପିନ୍ଧି ସାରିଲା ପରେ କରିବି। ମୁଁ ଶାଢ଼ୀ ପିନ୍ଧିକି ଦେଖାଉଛି କେମିତି ଲାଗୁଛି ଆପଣମାନଙ୍କୁ। ଆପଣମାନେ କମେଣ୍ଟ କରିବେ। ଶାଢ଼ୀ ପିନ୍ଧି ସାରିଲା ପରେ ମୁଁ ମାଢ଼ୁଆଳି ଗେଟଅପ୍ରେ ହିଁ ଶାଢ଼ୀଟା ନେବି। ଇଏ ମୋର ଚୋକ୍ ଥିଲା, ମୁଁ ୟାକୁ ବ୍ରତ କରିଦେଇଛି। କାହିଁକି ନା ଲକ୍ଷ୍ମୀ ତ ସିଏ ସୁନାର ବ୍ରତ ହିଁ ଲଗେଇବେ ନା। ବନ୍ଦ କରିଦେ। ଏବେ ମୁଁ ଶାଢ଼ୀ ଦେଖନ୍ତୁ ପିନ୍ଧି ନେଇଛି। ଶାଢ଼ୀ ମାଢ଼ୁଆଳି ଗେଟଅପ୍ରେ କେମିତି ଲାଗୁଛି? ଇଏ ରହିଲା ଆମର ମାଢ଼ୁଆଳି ଗେଟଅପ୍ରେ ଶାଢ଼ୀ ପିନ୍ଧା। ୟା ପରେ ସବୁ ଅର୍ଣ୍ଣାମେଣ୍ଟସ୍ ଲଗେଇବା, ହାର, ତାପରେ ଏଠୁ ଚୁଡ଼ି, ଏସବୁ ମୁଁ ଲଗାଉଛି। ମୋ ପାଖରେ ଯାହା ବି ଡିଜାଇନର ଅଛି, ମୁଁ ସବୁ ଲଗାଉଛି, ଆପଣମାନଙ୍କୁ ଦେଖେଇବି। ଲାଷ୍ଟରେ ମୁଁ ହେୟାର ଷ୍ଟାଇଲଟା କରିବି। ଇଏ ଗୋଟେ ଅନଲାଇନରେ ମଗେଇଥିଲି, ତ ୟାକୁ ମୁଁ ଲଗାଉଛି। ଷ୍ଟପ୍ କରିଦିଅ। ଲାଗିଗଲା ଲୋ। କୁଆଡ଼େ କିଏ କିଏ ଲାଗିଯାଉଛି। ସବୁ ଥାକ ଥାକ ହେଇକି ପଡ଼ିଲେ ହିଁ ସୁନ୍ଦର ଲାଗିବ।
ଏତିକି।
ୟାପରେ ଆମେ ଅଣ୍ଟା ସୂତା ମାରିନେବା। ଏଇ ଶାଢ଼ୀ ମାଢ଼ୁଆଳିରେ ଯଦି ଆପଣ ଅଣ୍ଟା ସୂତା ନ ଲଗାଉଛନ୍ତି, ତ ବିଲକୁଲ ବି ସୁନ୍ଦର ଲାଗିବନି। ତ ଅଣ୍ଟା ସୂତା ହିଁ ମାରିନେବା। ଅଣ୍ଟା ସୂତା, ମୋର ପ୍ଲେନ୍ ଅଣ୍ଟା ସୂତା ଅଛି, ବଡ଼ ଷ୍ଟାଇଲ୍ ଅଣ୍ଟା ସୂତା ନାହିଁ, ତ ମୁଁ ୟାକୁ ହିଁ ଆଡ଼ଜଷ୍ଟ କରିଦେଉଛି। ତ ଚୁଡ଼ି ଏବେ ଲଗେଇ ପକେଇବା। ଚୁଡ଼ି ସେଟିଂ ମୁଁ କରିନି, ଚୁଡ଼ି ଫୁଡ଼ି ସେଟିଂ କରିବା।
ଏଇ ଚୁଡ଼ି ଗୁଡ଼ା।
ହଁ।
ଲଟକନ ଅଛି। ଅଛି?
ହୁଁ, ଭଲ ଅଛି।
ମୋ ଚୁଡ଼ି ଦେଖନ୍ତୁ କେମିତି ହେଲା। ତ ଲାଗୁଛି ତ ଲକ୍ଷ୍ମୀ ଭଳିଆ। ଏବେ ଖାଲି ହେୟାର ଷ୍ଟାଇଲଟା ବାକି ଅଛି। ହେୟାର ଷ୍ଟାଇଲ୍ ଲଗେଇକି ମୁକୁଟଟା ଲଗେଇ ପକେଇଲେ ବୋଧେ ଲକ୍ଷ୍ମୀ ଭଳିଆ ଲାଗିବି। ହଉ, ଦେଖନ୍ତୁ ତାପରେ କ'ଣ କ'ଣ ସବୁ ହେଉଛି।